ଗୁଗଲ ଆଇଓ 2025 ଇଭେଣ୍ଟ ସମୟରେ ଅନେକ ବଡ଼ ବଡ଼ ଘୋଷଣା ହୋଇଛି ଏବଂ ଇଭେଣ୍ଟ ସମୟରେ କମ୍ପାନୀର ଏଆଇ ଉପରେ ଫୋକସ ନଜର ଆସିଛି। ଗୁଗଲ ମେଟାକୁ ଟକ୍କର ଦେବା ଲାଗି ଆଣ୍ଡ୍ରଏଡ୍ ଏକ୍ସଆର୍ ଗ୍ଲାସେସକୁ ମଧ୍ୟ ଇଭେଣ୍ଟ ସମୟରେ ଶୋକେସ୍ କରିଛି। କମ୍ପାନୀ ସ୍ମାର୍ଟ ଗ୍ଲାସରେ ଜେମିନି ଏଆଇର ମଧ୍ୟ ବ୍ୟବହାର କରିଛି। ଏହି ସ୍ମାର୍ଟ ଗ୍ଲାସକୁ ପିନ୍ଧି ଗୁଗଲର ଦୁଇ ରିପ୍ରେଜେଣ୍ଟେଟିଭ୍ସ ଦୁହେଁ ଦୁହିଁଙ୍କ ସହ ହିନ୍ଦୀ ଏବଂ ଫରାସୀ ଭାଷାରେ କଥାବାର୍ତ୍ତା କରୁଥିବା ନଜର ଆସିଛି। ଦୁହେଁ ଦୁହିଁଙ୍କ ଭାଷାକୁ ବୁଝିବା ପାଇଁ ଏଆଇ ସାହାଯ୍ୟ କରିଛି ଏବଂ କଥାବାର୍ତ୍ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିଛି। ଏହି ସ୍ମାର୍ଟ ଚଷମାରେ ଏଆଇର ସୁବିଧା ମିଳୁଛି, ଯେଉଁ କାରଣରୁ ଚଷମା ୟୁଜର୍ସ ପ୍ରତି ପ୍ରଶ୍ନର ଉତ୍ତର ଦେବ। ଗୁଗଲ ଆଣ୍ଡ୍ରଏଡ୍ ଏକ୍ସଆରର ମଧ୍ୟ ଘୋଷଣା କରିଛି। ଏହା କମ୍ପାନୀର ପ୍ରଥମ ଏଭଳି ପ୍ଲାଟଫର୍ମ ଯେଉଁଥିରେ କ୍ୱାଲକମ ଏବଂ ସାମସଙ୍ଗ ସହ ମିଶି ଡେଭଲପ କରାଯାଇଛି। ଏ ସ୍ମାର୍ଟଫୋନର ଆବଶ୍ୟକତାକୁ ପୂରଣ କରିବା ସହ ଲୋକଙ୍କୁ ସ୍ମାର୍ଟ ଗ୍ଲାସରେ ମଧ୍ୟ ଆଣ୍ଡ୍ରଏଡ୍ ଏକ୍ସଆରର ସୁବିଧା ମିଳିବ। ଆଣ୍ଡ୍ରଏଡ୍ ଏକ୍ସଆରକୁ ପ୍ରୋଜେକ୍ଟ ମୋହନ ସହ ଚଳିତ ବର୍ଷ ଉପଲବ୍ଧ କରିବାର ପ୍ରସ୍ତୁତିରେ ଅଛି। ଏହି ଚଷମାର ମୂଲ୍ୟକୁ ନେଇ ସଙ୍କେତ ଦିଆଯାଇନାହିଁ, ହେଲେ ଆଶା ରହିଛି ଯେ ଖୁବଶୀଘ୍ର ଏହି ଚଷମାର ମୂଲ୍ୟକୁ ନେଇ ଖୁଲାସା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।